ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ନିଜ ମେଲ୍ ଆଇଡ଼ିରେ କିପରି ଟୁ ଷ୍ଟେପ୍ ଭେରିଫିକେସନ୍ଟିକୁ ଅନ୍ କରିବେ ଏବଂ ଏହି ସେଟିଂକୁ ଅନ୍ କଲେ ଆପଣଙ୍କର କ'ଣ ଫାଇଦା ହେବ। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ଟିକୁ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କ ମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଯିଏ ବି ଯଦି ଜାଣିଥିବେ, ତ ସେ ତାକୁ ସହଜରେ ସାଇନ୍ ଇନ୍ କରିପାରିବେ। କିନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କଲା ପରେ ଆପଣଙ୍କର ମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଜାଣିଥିଲେ ମଧ୍ୟ ଆପଣଙ୍କ ଆଇଡ଼ିକୁ କେହି ସାଇନ୍ ଇନ୍ କରିପାରିବେ ନାହିଁ। ଏହା କରିବା ପାଇଁ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିବ। ଆପଣ ତାହାକୁ ଏଲାଉ କଲେ ଯାଇ ସେ ଆପଣଙ୍କ ଜିମେଲ୍ ଆଇଡ଼ିଟିକୁ ନିଜ ମୋବାଇଲରେ ଖୋଲିପାରିବେ। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରାଯାଏ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍କୁ ଚାଲି ଆସନ୍ତୁ। ତାପରେ ଗୁଗୁଲ୍ ଆପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କ ମୋବାଇଲର ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖିପାରୁଥିବେ ଆପଣଙ୍କ ମେଲ୍ ଆଇଡ଼ିଟି ଅଛି। ସେ ମେଲ୍ ଆଇଡ଼ି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କ ମେଲ୍ ଆଇଡ଼ି ତଳେ ମ୍ୟାନେଜ୍ your account ବୋଲି ଲେଖାଯାଇଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣ ଦେଖିପାରୁଥିବେ ମୁଁ ମୋର ଗୁଗୁଲ୍ ଆକାଉଣ୍ଟରେ ପହଞ୍ଚି ସାରିଛି। ତ ଏଇ ଗୁଗୁଲ୍ ଆକାଉଣ୍ଟରେ ଆପଣ ଡାହାଣକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ ଏଠାରେ ସିକ୍ୟୁରିଟି ବୋଲି ଲେଖାଯାଇଛି। ଏହି ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ। ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ ଟୁ ଷ୍ଟେପ୍ ଭେରିଫିକେସନ୍ଟି ଅଫ୍ ଅଛି। ତ ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏହାକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିନିଅନ୍ତୁ। ଏବେ ଦେଖିପାରୁଥିବେ ମୋର ଗୁଗୁଲ୍ ଆକାଉଣ୍ଟଟି କ୍ରୋମ୍ ବ୍ରାଉଜରରେ ଓପନ୍ ହୋଇଯାଇଛି। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟେଡ଼୍। ଏହି ଗେଟ୍ ଷ୍ଟାର୍ଟେଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଇଠାରେ ଆପଣ ଆପଣଙ୍କର ପାସୱାର୍ଡ଼ଟିକୁ ଏଣ୍ଟର କରିନିଅନ୍ତୁ। ଆପଣଙ୍କର ମେଲ୍ ଆଇଡ଼ିରେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼ଟି ଏଠାରେ ଲେଖିଦିଅନ୍ତୁ। ମୁଁ ଏବେ ମୋର ପାସୱାର୍ଡ଼ଟିକୁ ଏଣ୍ଟର କରିସାରିଛି। ଏହାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଏଇଠାରେ ଆପଣଙ୍କର ଡିଭାଇସ୍ ନେମ୍ଟି ଆସିଯିବ। ଏହାପରେ ତଳକୁ ଦେଖନ୍ତୁ କଣ୍ଟିନ୍ୟୁ ଲେଖାଯାଇଛି। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେବେ, ସେ ମୋବାଇଲଟି ଯେପରି ଆପଣଙ୍କ ପାଖରେ ଥିବ ଏବଂ ସେହି ନମ୍ବରରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ମୁଁ ଏଠାରେ ମୋର ମୋବାଇଲ୍ ନମ୍ବରଟି ଏଣ୍ଟର କରିଦେଉଛି। ମୋବାଇଲ୍ ନମ୍ବରଟି ଏଣ୍ଟର କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ ଭେରିଫିକେସନ୍ କୋଡ଼୍ ଆସିବ। ଏଠାରେ ଦୁଇଟି ଅପସନ୍ ଅଛି, ଟେକ୍ସଟ ମେସେଜ୍ ଆଉ ଫୋନ୍ କଲ୍। ଆପଣ ଫୋନ୍ କଲ୍ ମାଧ୍ୟମରେ ସେ କୋଡ଼୍ଟିକୁ ପାଇପାରିବେ ବା ଟେକ୍ସଟ ମେସେଜ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ମୋର ଟେକ୍ସଟ ମେସେଜ୍ ଦରକାର, ତେଣୁ ମୁଁ ଟେକ୍ସଟ ମେସେଜ୍ ଉପରେ ଟିକ୍ କରୁଛି ଆଉ ତାପରେ ସେଣ୍ଡ ଉପରେ କ୍ଲିକ୍ କରୁଛି। ଏବେ ମୋ ଫୋନ୍ ନମ୍ବରକୁ ଗୋଟିଏ କୋଡ଼୍ ଆସିଯାଇଛି। ତ ସେଇ କୋଡ଼୍କୁ ମୁଁ ଏଠାରେ କପି କରିନେଉଛି। କୋଡ଼୍କୁ କପି କଲା ପରେ ସିମ୍ପଲି ଏଠାରେ ପେଷ୍ଟ କରିଦେଉଛି। ଏହାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଟର୍ନ ଅନ୍ ଉପରେ କ୍ଲିକ୍ କରନ୍ତୁ। ଟର୍ନ ଅନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ଟି କମ୍ପ୍ଲିଟ୍ ହେଇଯାଇଛି ଏବଂ ଏଇଠାରେ ଆପଣ ଟର୍ନ ଅଫ୍ ମଧ୍ୟ କରିପାରିବେ।